ଏବେ ଏବେ ଆସିଲା ମୁଖ୍ୟ ଖବର। ରାମଲାଲାଙ୍କ ଦର୍ଶନ ସମୟରେ ପୁଣି ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ଅଯୋଧ୍ୟାରେ ରାମଲାଲାଙ୍କ ଦର୍ଶନ ସମୟରେ ପୁଣି ଥରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ନିକଟରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ ଏହା ସୂଚାଇ ଦେଇଛନ୍ତି। ବର୍ତ୍ତମାନ ରାମ ମନ୍ଦିରର ମୁଖ୍ୟ ପୁରୋହିତ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ ମଧ୍ୟ ସମାନ କଥା ଦୋହରାଇଛନ୍ତି। ତେବେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା କରିବା ପରେ ରାମଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ଦର୍ଶନ ପାଇଁ ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରାମଲାଲାର କବାଟ ଲଗାତର ଭାବେ ଖୋଲାଯାଇଛି। ଭଗବାନ ରାମଲାଲାଙ୍କ 5 ବର୍ଷର ଶିଶୁରୂପ ରାମ ଜନ୍ମଭୂମି କମ୍ପ୍ଲେକ୍ସରେ ବିରାଜମାନ। ତାଙ୍କୁ ମଧ୍ୟ 15 ଘଣ୍ଟା ବିଶ୍ରାମ ମିଳୁନାହିଁ। ଏହିଭଳି ପରିସ୍ଥିତିରେ ଦର୍ଶନର ସମୟ ପରିବର୍ତ୍ତନ କରିବାର ସମ୍ଭାବନା ଦୃଢ଼ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସାଧାରଣ ସମ୍ପାଦକ ଚମ୍ପତ ରାୟ କହିଛନ୍ତି ଯେ ରାମଲାଲାଙ୍କ ଦ୍ୱାର 15 ଘଣ୍ଟା ଦର୍ଶନ ପାଇଁ ଖୋଲା ରହୁଛି। ଭଗବାନ ରାମଲାଲା ଟିକେ ବି ବିଶ୍ରାମ ନେଉନାହାନ୍ତି। ବର୍ତ୍ତମାନ ରାମଲାଲାଙ୍କ ପୁରୋହିତ ମଧ୍ୟ ଏ ସମ୍ପର୍କରେ ଏକ ବିବୃତି ଦେଇଛନ୍ତି। ସେ କହିଛନ୍ତି ଯେ ରାମଲାଲାଙ୍କୁ ବିଶ୍ରାମର ଆବଶ୍ୟକତା ରହିଛି। ଯେପରି ଘରେ ପିଲାମାନଙ୍କର ଆରାମ ପାଇଁ ବ୍ୟବସ୍ଥା ଅଛି, ସେହିଭଳି ଶିଶୁ ରାମଲାଲାଙ୍କ ଆରାମ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବା ଉଚିତ।